ପିଓ ପାଇଁ କମ୍ପ୍ୟୁଟର ସବଜେକ୍ଟର କିଛି ଆମକୁ ଟପିକ୍ ଏଥିରେ ମେନସନ୍ କରିଦିଆଯାଇଛି। କୁହାଯାଇଛି କି ଏଇ ଟପିକ୍ ଭିତରୁ କ୍ୱେଶ୍ଚନ୍ ଆସିବ ଆଉ ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବନି କିମ୍ବା ବାହାରୁ ବି କ୍ୱେଶ୍ଚନ୍ ଆସିବାର ନାହିଁ। ତ ଏଥିରେ କ'ଣ କୁହାଯାଇଛି? ପ୍ରଥମେ ତ ଆପଣଙ୍କୁ ଏମ୍ଏସ୍ ୱିଣ୍ଡୋଜର ତାର ଇଣ୍ଟ୍ରୋଡକ୍ସନ୍ ଦେଖିବା ପାଇଁ ପଡ଼ିବ। ଆଉ ଏମ୍ଏସ୍ ୱିଣ୍ଡୋଜର ତାର ଚାରିଟା ଛୁଆ କିଏ କିଏ? ୱାର୍ଡ଼ ହେଇଗଲା, ପାୱାର ପଏଣ୍ଟ ହେଲା, ଏକ୍ସେଲ୍ ହେଲା ଆଉ ଏକ୍ସେସ୍ ହେଇଗଲା। ଏଇ ଚାରିଟା ଛୁଆକୁ ସହିତ ତାର ବାପାକୁ ଟିକେ ଦେଖିକି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଏଇ କଥା ଏଥିରେ କୁହାଯାଇଛି। ଆଉ ପିଲା କ'ଣ କରୁଛନ୍ତି ନା, ୟୁଟ୍ୟୁବରେ କିଏ ତାର କ'ଣ ପଢ଼ୁଛି? ମେମୋରି ପଢ଼ୁଛି, କମ୍ପ୍ୟୁଟର ମେମୋରି ପଢ଼ୁଛି। କିଏ ତାର ଲାଙ୍ଗୁଏଜ୍ ପଢ଼ୁଛି, କମ୍ପ୍ୟୁଟର ଲାଙ୍ଗୁଏଜ୍। ଆଉ କିଏ କ'ଣ କରୁଛନ୍ତି ନା, ହାର୍ଡ଼ୱେୟାର ସଫ୍ଟୱେୟାର ପଢ଼ୁଛନ୍ତି। ଭାଇ, ଏଥିରେ ଭଲ ଭାବରେ ଆମକୁ କ'ଣ କୁହାଯାଇଛି? ଏମ୍ଏସ୍ ୱିଣ୍ଡୋଜ୍, ୱିଣ୍ଡୋଜ୍ କିଏ? ପ୍ରଥମେ ତ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର ଡିଫରେଣ୍ଟ ତାର କମ୍ପୋନେଣ୍ଟ ରହିଛି। ତାପରେ ତାର ସେଇ କମ୍ପୋନେଣ୍ଟ ଭିତରୁ ଗୋଟେ ଆସିଲା ଆପଣଙ୍କର କ'ଣ ନା ଏଥିରେ ଅପରେଟିଂ ସିଷ୍ଟମ୍। ତ ଅପରେଟିଂ ସିଷ୍ଟମ୍ ଭିତରୁ ପୁଣି ଏଥିରେ ଆପଣ ଜାଣିଥିବେ ମାକ୍ ହେଇଗଲା, ଲିନକ୍ସ ହେଇଗଲା, ତାପରେ ଏଥିରେ ଆପଣଙ୍କ ପାଇଁ ୱିଣ୍ଡୋଜ୍ ହେଇଗଲା। ତ ସେଇ ୱିଣ୍ଡୋଜ୍ ଗୋଟିଏ ପାର୍ଟ, ଅପରେଟିଂ ସିଷ୍ଟମ୍ର ଗୋଟିଏ ପାର୍ଟ ଯେଉଁଟାକି ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ତାକୁ ଦେଖିବାର ଅଛି। ସେ ଯଦି ତା ବାପା ହେଇଯିବ, ତାର ଚାରିଟା ଛୁଆକୁ ଟିକେ ଦେଖିବାର ଅଛି। ଏଇ ପାଞ୍ଚଟା ଜିନିଷକୁ ଆପଣଙ୍କୁ ଦେଖିବାର ରହିଛି। ଇଏ ମେମୋରି କେଉଁଠି ଲେଖା ଅଛି ଭାଇ? ଏଥିରେ ଲାଙ୍ଗୁଏଜ୍ କୁଆଡ଼ୁ ଆସିଗଲା? ହାର୍ଡ଼ୱେର୍ ସଫ୍ଟୱେର୍ କୁଆଡ଼ୁ ଆସିଗଲା? ତ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବରେ ବହୁତ ସାରା ଅପଲୋଡ଼ ହେଉଛି ଆଉ ପିଲାମାନେ ଯାଇକି ଦେଖୁଛନ୍ତି ତାକୁ। I think ସେ ପିଲାଙ୍କର ବହୁତ ଟାଇମ୍ ଥାଇପାରେ, ଓକେ, ଟାଇମ୍ ପାସ୍ କରୁଛନ୍ତି ସେମାନେ ଏସବୁ ଜିନିଷକୁ ଦେଖିକି, ୟା ଫିର୍ ସେମାନେ ବହୁତ ବୋକା ହେଇଥିବେ, ଜାଣିପାରୁଥିବେ ଆପଣମାନେ। ତ ଏତେ ସବୁ ଯେଉଁ ଆପଣଙ୍କୁ ସିଲାବସ୍ ଦେଇଛି, ତ ଆପଣଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଦେଖିବା ପାଇଁ ପଡ଼ିବ, ସିଲେକ୍ଟିଭ୍ ଟପିକ୍କୁ ଦେଖିବା ପାଇଁ ପଡ଼ିବ ଆଉ ସିଲାବସ୍କୁ ଆଖି ଆଗରେ ରଖିକି ଆପଣମାନେ ପଢ଼ନ୍ତୁ। ଏଟା ସେଇଟା ପଢ଼ନ୍ତୁ ନାହିଁ ଟୋଟାଲି, ନହେଲେ ଆପଣଙ୍କର ଟାଇମ୍ ଲସ୍ ହେବ। ଓକେ, ଆଉ ଏଇ ଯେଉଁ ଚାରିଟା ଛୁଆ ମୁଁ କହିଲି, ଏଥିରେ ଏତେ ସାରା ଜିନିଷ ଅଛି, ତ ଆପଣ ସାରିପାରିବେନି ଯଦି ଠିକ୍ ଟାଇମ୍ରେ ନ ପଢ଼ିବେ। ଫ୍ରେଣ୍ଡସ୍, ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ତ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ସିଲାବସ୍ ବିଷୟରେ ତ ଆପଣ ଜାଣିସାରିଥିବେ, ବହୁତ ଭିଡ଼ିଓ ଅପଲୋଡ଼ ହେଇଛି। ସେଥିରେ ସେମାନେ ନର୍ମାଲି କହିଥାନ୍ତି କ'ଣ କ'ଣ ଆପଣମାନେ ପଢ଼ିବା ଦରକାର। ବଟ୍ ଏଇ ଭିଡ଼ିଓଟା ଡିଫରେଣ୍ଟ। ମୁଁ ଆପଣମାନଙ୍କୁ ଆଜି କହିବି କି କ'ଣ କ'ଣ ଆପଣମାନେ ପଢ଼ିବା ଉଚିତ ନୁହେଁ, ଯେଉଁଥିରେ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ କମ୍ ରହିଛି। ତ ଆପଣମାନେ ତାକୁ ଲାଷ୍ଟରେ ଯଦି ଆପଣଙ୍କର ଟାଇମ୍ ବଞ୍ଚିଲା ତ ତାହେଲେ ଦେଖିବେ, ନହେଲେ ସେସବୁ ଗୁଡ଼ିକୁ ଆପଣ ନେଗ୍ଲେକ୍ଟ କରିବେ, ପୁରା ନେଗ୍ଲେକ୍ଟ କରିବେ। ଓକେ, ତ ସେଥିରେ କିଛି ଫରକ ପଡ଼ିବନି ଆପଣଙ୍କର ମାର୍କ ଉପରେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଟିକେ ଡିଟେଲ୍ସରେ କହିଦେଉଛି କି କେଉଁଥିରୁ କେତେ ମାର୍କ ଆସିବ। ତ ଯେଉଁମାନେ ଜାଣିସାରିଛନ୍ତି ତ ଆଗକୁ ଚାଲନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ଟିକେ ଦେଖନ୍ତୁ ଭିଡ଼ିଓକୁ। ତ ଆପଣ ଜାଣିଥିବେ ଜିକେ, ଜିକେରୁ ଏଥିରେ ଆପଣଙ୍କର 35 କ୍ୱେଶ୍ଚନ୍ ଆସିବ, 35 ମାର୍କସର। ଆଉ ଏଥିରେ ଦେନ୍ ଓଡ଼ିଆ ଗ୍ରାମାରର ଏଥିରେ ଦେଖିନିଅନ୍ତୁ ସେଇ ସେମ୍ ଜିନିଷ। ଦେନ୍ ଇଂଲିଶର ବି ଯଦି ଦେଖିବା ଯଦି ଏଥିରେ 40ଟି କ୍ୱେଶ୍ଚନ୍ 40 ମାର୍କର। ମ୍ୟାଥର ଦେଖିନିଅନ୍ତୁ, ସେଇ 35 କ୍ୱେଶ୍ଚନ୍ 35 ମାର୍କର। କମ୍ପ୍ୟୁଟର 35 କ୍ୱେଶ୍ଚନ୍ 35 ମାର୍କର। ତ ଟୋଟାଲ୍ ଏଥିରେ 180 କ୍ୱେଶ୍ଚନ୍ 180 ମାର୍କର। ଦେନ୍ ଏଥିରେ ଆପଣମାନଙ୍କ ପାଇଁ 3 ଘଣ୍ଟା ଟାଇମ୍ ମିଳିବ, ଯେଉଁଥିରେ କି 180 ମିନିଟ୍ସ। ଓକେ, ତ 180 ମିନିଟ୍ସ, 180 କ୍ୱେଶ୍ଚନ୍। ତାପରେ ସବୁଗୁଡ଼ିକ MCQ ବେସ୍ ରହିବ। ବଟ୍ ଲାଙ୍ଗୁଏଜ୍ ପିଲାଙ୍କର ବହୁତ କନଫ୍ୟୁଜନ୍ ରହିଥାଏ। ତ ଏଥିରେ I think ନୋଟିଫିକେସନ୍ରେ ବି ମେନସନ୍ କରିନି କି କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ପଚାରେ। କିନ୍ତୁ ଦେଖନ୍ତୁ, ଏମିତି ଗୋଟେ ଇଏ ଆପଣଙ୍କ ପାଇଁ ବେନିଫିଟ୍ ରହିଥାଏ, ଯେଉଁଟାକି ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ରେ ମ୍ୟାକ୍ସିମମ୍ ପେପରର କ୍ୱେଶ୍ଚନ୍ ଆପଣମାନେ ପାଇବେ। ଯେମିତି ଜିକେରେ ପୂର୍ବରୁ ପ୍ରାୟତଃ ମ୍ୟାକ୍ସିମମ୍ ଯେତେ ବି OSSSC conduct କରିଥିଲା ଏକ୍ଜାମ୍, ସେଥିରେ ଓଡ଼ିଆ ଲାଙ୍ଗୁଏଜ୍ର ଆପଣଙ୍କର ଜିକେ ପାର୍ଟଟି ଓଡ଼ିଆ ଇଂଲିଶ ବୋଥରେ ଆସିବ। ଦେନ୍ ଓଡ଼ିଆ ଗ୍ରାମାରଟି ଓଡ଼ିଆରେ ଆସିବ, ଇଂଲିଶଟି ଇଂଲିଶରେ ତ ଆସିବ। ତାପରେ ଦେଖନ୍ତୁ, ପିଲାଙ୍କ ପାଇଁ ମ୍ୟାଥ୍ ବୁଝିବାରେ ଟିକେ କଷ୍ଟ ହୋଇଥାଏ, ତ ତେଣୁକରି ସେମାନେ ଓଡ଼ିଆ ବି ଏଥିରେ ସେମାନେ ଆଡ଼୍ କରିବେ ଆଉ କମ୍ପ୍ୟୁଟରରେ ଏଥିରେ ଆପଣଙ୍କ ପାଇଁ ଇଂଲିଶରେ ଆସିବ। ଇଏ ଥିଲା ଡିଟେଲ୍ସରେ ଆପଣ ଦେଖିନେଲେ କି ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର କ'ଣ କ'ଣ ସବୁ ରହିଛି। ତାପରେ ଏଥିରେ ଦେଖିନେବା କି ଆପଣଙ୍କର ନେଗେଟିଭ୍ ମାର୍କିଂ କଥା ଜାଣିଥିବେ, 0.5 ରହିବ। ଆଉ ସେ ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଡାକିବେ, ତ ଯେତେ ବି ଆପଣଙ୍କର ଭେକେନ୍ସି ରହିଛି, ଓକେ, 3 ମଲ୍ଟିପ୍ଲାଏ କରିକି ଡାକିବେ। ଓକେ, ଆଉ ସ୍କିଲ୍ ଟେଷ୍ଟ ଯେଉଁ ହେବ ଆପଣଙ୍କର, ସେଇଟା କ୍ୱାଲିଫାଇଂ ନେଚର୍ ରହିବ। ଆଉ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ 20 ମାର୍କ ନିହାତି ରଖିବା ପାଇଁ ପଡ଼ିବ ଆଉଟ୍ ଅଫ୍ 50ରୁ। ଏକଥା ଆପଣମାନେ ଜାଣିଥିବେ। ଦେନ୍ ଏଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ହେବ, ଏଥିରେ ଆପଣଙ୍କ ପାଇଁ ପାଞ୍ଚଟି କ୍ୱେଶ୍ଚନ୍ ଯେଉଁଟାକ 10 ମାର୍କିଆ ରହିବ, 50 ମାର୍କର, ଟାଇମ୍ ଘଣ୍ଟେ। ଦେନ୍ ଏଥିରେ ଏସବୁ ଗୁଡ଼ିକ ଇଂଲିଶ ଲାଙ୍ଗୁଏଜରେ ରହିବ। ବଟ୍ ନେକ୍ସଟ ପଏଣ୍ଟ ହେଲା କି ଆପଣ ଯେଉଁ କ୍ୱେଶ୍ଚନ୍ ପାଇବେ, ସେସବୁ କ୍ୱେଶ୍ଚନ୍ ଗୁଡ଼ିକ କେଉଁ କେଉଁ ସବଜେକ୍ଟରୁ ଆସିବ ଆଉ କେଉଁ କେଉଁ ଜିନିଷ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଆଉ କେଉଁ ଗୁଡ଼ିକ ପଢ଼ିବା ପାଇଁ ପଡ଼ିବ ହିଁ ନାହିଁ ଆପଣମାନଙ୍କୁ। ଓକେ, ସେଥିରୁ କ୍ୱେଶ୍ଚନ୍ ଆସିବ ହିଁ ନାହିଁ। ପ୍ରଥମ ଜିନିଷ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କେଉଁ ଗୁଡ଼ିକ ଆପଣମାନେ ପଢ଼ିବା ଉଚିତ ନୁହେଁ ଆଉ ସେସବୁ ଗୁଡ଼ିକ କେବେ ବି ଆସିବ ନାହିଁ କ୍ୱେଶ୍ଚନ୍। ଓକେ, ପ୍ରଥମେ ଜିନିଷ ଆସିଲା ଭୋକାବୁଲାରୀ। ଭୋକାବୁଲାରୀ ଆପଣଙ୍କର ଟୋଟାଲି ଆସିବ ନାହିଁ ଏଥିରେ। ଆଉ ପୂର୍ବରୁ ବି ଯେତେ ବି କ୍ୱେଶ୍ଚନ୍, ମାନେ OSSSର ଯେତେ ବି ଏକ୍ଜାମ୍ ହେଇଛି ନା, ଭୋକାବୁଲାରୀ ବହୁତ କମ୍ ଆସିଛି। ଆଉ ଏଥିରେ ବି ସିଏ ମେନସନ୍ କରିଦେଇଛି କି ଆପଣଙ୍କର ଭୋକାବୁଲାରୀ ଆସିବ ନାହିଁ। ତ ଭୋକାବୁଲାରୀ କ'ଣ, କେଉଁ ଗୁଡ଼ିକ ଭୋକାବୁଲାରୀ? ସିନୋନିମ୍, ଏଣ୍ଟୋନିମ୍, ତାପରେ ଇଡ଼ିୟମ୍, ଓକେ, ଇଡ଼ିୟମ୍, ତାପରେ ଫ୍ରେଜ୍, ତାପରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ଏ ପାଞ୍ଚଟି ଜିନିଷକୁ ଆପଣଙ୍କୁ ଛୁଇଁବାର ନାହିଁ। ତ ଯେଉଁମାନେ ଟେନସନ୍ ନିଅନ୍ତି କି ସିନୋନିମ୍ ଆଣ୍ଟୋନିମ୍ କେତେ କ'ଣ ପଢ଼ିବି, କିମ୍ବା କୌଣସି ଯଦି ଭିଡ଼ିଓ କିଏ ଅପଲୋଡ଼ କରୁଛି ପିଓରେ ଆପଣଙ୍କର ସିନୋନିମ୍ ଆଣ୍ଟୋନିମ୍ ଆସିବ, ତାହେଲେ ଭାଇ ଟିକେ ଜୁହାର ଦେଇକି ଭିଡ଼ିଓ ଛାଡ଼ିଦେବେ ଆପଣମାନେ, ଠିକ୍ ଅଛି।
ସିନୋନିମ୍, ଆଣ୍ଟୋନିମ୍ ଦେଖିନିଅନ୍ତୁ, ଏଥିରେ ଟୋଟାଲି ନାହିଁ, ସେସବୁ ଜିନିଷ ଏ ଉପରେ ନାହିଁ। ତ ତେଣୁକରି ଆପଣମାନେ ସେସବୁକୁ ବାଏ ବାଏ କରିବେ, ଟୋଟାଲି ତା ପାଇଁ ଟେନସନ୍ ନେବେନି। ଆଉ ଗୁଡ଼ିକ ଆପଣଙ୍କୁ ମୁଁ କହୁନି, ଦେଖିନିଅନ୍ତୁ। ରେଷ୍ଟ ଯେଉଁ ଗ୍ରାମାର ପାର୍ଟ ରହିଛି, ଗ୍ରାମାର ପାର୍ଟକୁ ସେ ଭଲ ଭାବରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ଆଉ ଗୋଟେ ବଡ଼ ଜିନିଷ ମନେ ରଖନ୍ତୁ, ଯେଉଁ ଆପଣଙ୍କର ଯେତିକି ସବୁ ମାନେ ରେପୁଟେଟେଡ଼ ଯେଉଁ ମାନେ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ରହିଛନ୍ତି, ଯେମିତି OPSC ହେଇଗଲା, ଓକେ, OPSC, ଦେନ୍ OSSC ହେଇଗଲା, ଦେନ୍ ଏଥିରେ OSSSC ହେଇଗଲା, ଓକେ। ଏଇ ତିନୋଟି ଭିତରୁ ଯଦି ଆମେ ଦେଖିବା, ତ ଯେତେ ବି କ୍ୱେଶ୍ଚନ୍ ଯେଉଁମାନେ ତିଆରନ୍ତି, ତ ଭଲ କି କିଏ କ୍ୱେଶ୍ଚନ୍ ପଚାରେ, ମାନେ ଭଲ ଲେଭେଲର କ୍ୱେଶ୍ଚନ୍, ଓକେ, ତ ସିଏ ହେଇଗଲା ଆପଣଙ୍କର OSSSC। ମନେ ରଖନ୍ତୁ, OSSSC ପୁରା ବସିକି ପୁରା ଭଲ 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 କ୍ୱେଶ୍ଚନ୍ ବାଛି ବାଛିକା କ୍ୱେଶ୍ଚନ୍ ସେ ପଚାରେ, ମନେ ରଖନ୍ତୁ। ତ ତେଣୁକରି ତା ପାଇଁ ଆପଣଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଗୁଡ଼ିକ ଆସିବା ଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। କାହିଁକି ଦେଖନ୍ତୁ, OPSC କଥା ତ ଆପଣ ଜାଣିଛନ୍ତି, ସିଲାବସ୍ ଗୋଟେ ଦେବ ଆଉ କ୍ୱେଶ୍ଚନ୍ ଗୋଟେ ଅଲଗା ପଚାରିବ, ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ସେ ଏସ୍ କଥା ଆପଣ ଜାଣିଥିବେ, ମୁଁ କ'ଣ କହିବି ଆପଣମାନଙ୍କୁ। ଆଉ OSSS କଥା ତ ଆପଣ ଜାଣିଥିବେ, ଯେହେତୁ ଇଏ ଅନଲାଇନ୍ରେ ଏକ୍ଜାମ୍ କରାଉଛି ନା, ତ ତେଣୁକରି ରିପିଟେଡ଼ ହେଉଛି, ସେଇ ଟାଇପ୍ର ସେମ୍ ଟାଇପ୍ର କ୍ୱେଶ୍ଚନ୍ ରିପିଟ୍ ହେଉଛି, ରିପିଟ୍ ହେଉଛି। ତ ଯାହାଫଳରେ ଯେଉଁ ହାଇ କଟଅଫ୍ ରହିବାର କାରଣ ବି ଏଇଟା ଗୋଟେ, ଓକେ। ଅନ୍ୟ କିଛି କାରଣ ବି ରହିଛି, ଆପଣ ଜାଣିଥିବେ ଭଲ ଭାବରେ, ମୁଁ କହୁନି ସେ କଥା, OSSC କଥା। ବଟ୍ ତାର ଗୋଟେ କାରଣ ରହିଛି କି ଲେଭେଲ୍ ବହୁତ ରିପିଟ୍ ରହୁଛି, ଯେହେତୁ ଲେଭେଲ୍ ତାର ଲୋ ହେଉଛି। ବଟ୍ ଆପଣ ମାନିକି ଚାଲନ୍ତୁ କି OSSSC କେବେ ବି ସେ ଭୁଲ କରିବନି କି ଲାଷ୍ଟ ଟାଇମ୍ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିଥିଲା, ଏଟା ବି ଏଥର ବି ସେଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଦେବ, ଓକେ। ସେଇ କ୍ୱେଶ୍ଚନ୍କୁ କପି କରି ପେଷ୍ଟ, ନା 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 ଭାଇ, ଓକେ। ତ ତେଣୁକରି ଇଏ ବସିକି, କାହିଁକି ନା ଦେଖନ୍ତୁ, OPSC ହେଇଗଲା, OSSC ହେଇଗଲା, ଏସବୁ ଗୁଡ଼ିକ ତାର ନମ୍ବର ଅଫ୍ ଯେଉଁ ଏକ୍ଜାମ୍ ବା ରିକ୍ୱାରମେଣ୍ଟ ହେଉଛି, ବର୍ଷରେ ବହୁତ ଥର ବାହାରୁଛି, କିନ୍ତୁ OSSSର ଏତେ ନାହିଁ। ତ ତେଣୁକରି ସେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପଚାରିବ ଆପଣଙ୍କୁ। ତେଣୁକରି ଏଥର ଯେହେତୁ ଆପଣଙ୍କୁ ସିଲାବସ୍ ଦେଇଦେଇଛି ଡିଟେଲ୍ସରେ, ତ ତେଣୁକରି ସିଲାବସ୍କୁ ଆପଣମାନେ ପୁରାପୁରି, ଏଇଟା ମୁଁ ଆପଣଙ୍କୁ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ମୁଁ ଦେଇଦେଉଛି ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ଟା, ଓକେ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ଯଦି ଆପଣ ଜଏନ୍ କରିନାହାନ୍ତି, ଏଥିରେ ମୁଁ ଆପଣଙ୍କୁ ଏହାର ଯେଉଁ ଡିଟେଲ୍ ସିଲାବସ୍, ଯେଉଁଟାକି ଆମେ ପୁରା ସଜେଇକି ଲେଖିଦେଇଛୁ, ଓକେ। ତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଏଥିରେ ଆପଣ ଜଏନ୍ କରିଯାଆନ୍ତୁ, ଏହାର ଆପଣମାନେ PDF ପାଇପାରିବେ ଏଥିରେ, ଓକେ। ଏଇ ଡେସ୍କ୍ରିପସନ୍ରେ ବି ଏହାର ଲିଙ୍କ୍ ଦେଇଦେଇଛି ମୁଁ ଆପଣଙ୍କୁ, ସେଥିରେ ବି ଆପଣ ଯାଇକି ଚେକ୍ କରିନେବେ। ତ ମୁଁ ଆଉ ଡିଟେଲ୍ସରେ କହୁନି କି କେଉଁ ଗୁଡ଼ିକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ଜିନିଷ ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ମେନସନ୍ କରିକି ଦେଇଛି। ମେନ୍ ଜିନିଷ ତ ଏଥିରେ ଆପଣଙ୍କର ପୁରାପୁରି ସେଣ୍ଟେନ୍ସ ଉପରେ ପଳେଇଲା, ଓକେ। ସେ ପ୍ରଥମ ଜିନିଷଟା ପୁରା ସେଣ୍ଟେନ୍ସ ଉପରେ ପଳେଇଲା। ସେଣ୍ଟେନ୍ସରେ ଯାହା ଯାହା ରହିଛି, ଆପଣଙ୍କୁ ସବୁକିଛି ଦେଖିବା ପାଇଁ ପଡ଼ିବ, ଓକେ। ପ୍ରଥମ ଜିନିଷ ସେଣ୍ଟେନ୍ସ ଉପରେ ପଳେଇଲା। ଆପଣ ଦେଖିନିଅନ୍ତୁ ସେଇ ସବୁ ସେଣ୍ଟେନ୍ସ ଗୁଡ଼ିକ କ'ଣ କ'ଣ, ସରଳ, ଜଟିଳ, ଯୌଗିକ ବାକ୍ୟ, ଓକେ। ତ ଏକ୍ସକ୍ଲାମେଟରୀ ପଳେଇଲା, କ୍ୱେଶ୍ଚନ୍, ନେଗେଟିଭ୍, ଏସବୁ ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼, ଯେଉଁଟାକି ଏଥିରେ ବିଶେଷ୍ୟରୁ ବିଶେଷଣ ଆଉ ବିଶେଷଣରୁ ବିଶେଷ୍ୟ, ଏଇଟା ଦେଖିବା ପାଇଁ ପଡ଼ିବ। ଆଉ ବଡ଼ ଜିନିଷ ଦେଖନ୍ତୁ, ସେ ସନ୍ଧି ତ ପୂର୍ବରୁ ପଚାରେ, ବଟ୍ ସମାସ ବେଳେବେଳେ ପଚାରେ, ପଚାରୁଥିଲା ପୂର୍ବରୁ, ଏଥର କିନ୍ତୁ ଭଲ ଭାବରେ ମେନସନ୍ କରିଦେଇଛି, ମାନେ ସମାସକୁ ବି ଦେଖିବା ପାଇଁ ଆପଣଙ୍କୁ ପଡ଼ିବ। ଆଉ ମନେ ରଖନ୍ତୁ, ଏଥିରେ ଭୋକାବ ବହୁତ ପଚାରେ। ଭୋକାବ ଯେଉଁ ଆପଣଙ୍କର ଓଡ଼ିଆ ପାର୍ଟଟା ନା, ଭୋକାବ ବହୁତ ପଚାରେ। ଏଥିରେ କେଉଁ କେଉଁ ସବୁ ଟାଇପ୍ର ଆଣ୍ଟୋନିମ୍, ସିନୋନିମ୍, ଇଂଲିଶର ପଚାରେନି, କିନ୍ତୁ ଓଡ଼ିଆ ଗ୍ରାମାରର ପଚାରିବ ଆପଣଙ୍କୁ। ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ଡିଫରେଣ୍ଟ ଏକ୍ଜାମ୍ ଦେଖି ନିଅନ୍ତୁ, ଆପଣ ପାଇପାରିବେ, ଓକେ। ତ ତାର ଯେଉଁ ମାନେ ଶୁଦ୍ଧ ଅଶୁଦ୍ଧ ସେସବୁ ୱାର୍ଡ଼ ଦେଖନ୍ତୁ। ଇଡ଼ିୟମ୍ ତ ନିହାତି ପଚାରିବ, ଫ୍ରେଜ୍ ବି ପଚାରିବ ଆପଣଙ୍କୁ। ଆଉ ଏଥିରେ ଏଡ଼୍ କରୁଛି ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ନୂଆ ଲାଗୁଥିବ ଏଥିରେ, ଯେଉଁମାନେ ଖାଲି OSSSC exam ଦେଉଥିବେ, ସମାସଟା ନୂଆ ଲାଗୁଥିବ ତାଙ୍କୁ, ତା ସହିତ ତଦ୍ଧିତ, କୃଦନ୍ତ ପଦ, ଏଇ ତିନୋଟି ଜିନିଷ ସେମାନଙ୍କୁ ନୂଆ ଲାଗୁଥିବ। ତ ଏଇଟା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ତା ସହିତ ପଙ୍କ୍ଚୁଏସନ୍ ମାର୍କ ରହିଲା। ଆଉ ବଡ଼ ଜିନିଷ ହେଲା ଟ୍ରାନ୍ସଲେସନ୍ ଆପଣଙ୍କ ପାଇଁ ରହିବ, ଯେଉଁଟାକି ଇଂଲିଶରୁ ଓଡ଼ିଆ, ଠିକ୍ ଅଛି। ତ ଏଇଟା ଦେଖିବା ପାଇଁ ପଡ଼ିବ। ଆଉ ତା ସହିତ ପେସେଜ୍ ତ ଆପଣ ଜାଣିଥିବେ ଭଲ ଭାବରେ। ତ ତାହେଲେ ଏଥିରେ ଆପଣଙ୍କୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ? ଭୋକାବ ତ ନିହାତି ପଢ଼ିବା ପାଇଁ ପଡ଼ିବ। ଆଉ ପଢ଼ିବା ପାଇଁ କେଉଁଟା ପଡ଼ିବନି ଆପଣଙ୍କୁ, ନ କେଉଁଟା, not କେଉଁଟା not. ପ୍ରଥମ ଜିନିଷ ଆସିଲା, ଆପଣଙ୍କୁ କ୍ରିୟା ପଢ଼ିବା ପାଇଁ ପଡ଼ିବନି। କ୍ରିୟା ଗୋଟେ, ସିଏ ଗୋଟେ ଅଲଗା ସମୁଦ୍ର ସେ ଓଡ଼ିଆ ଗ୍ରାମାରର। କ୍ରିୟା ପଢ଼ିବା ପାଇଁ ପଡ଼ିବ ନାହିଁ ଆପଣଙ୍କ ପାଇଁ। ଆଉ ତାପରେ ରହିଲା ଆପଣଙ୍କ ପାଇଁ ଛନ୍ଦ ରହିଲା, ଛନ୍ଦ, ଅଳଙ୍କାର ରହିଲା, ତ ସେସବୁକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ନାହିଁ, ଯେହେତୁ ଏଥିରେ ଆମକୁ କହିନାହିଁ। ଆଉ ବଡ଼ ଜିନିଷ ହେଲା ବର୍ଣ୍ଣମାଳା। ଦେଖନ୍ତୁ, ବର୍ଣ୍ଣମାଳା ବି ଏଥିରେ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଯଦି ଆପଣ କେଉଁଠି ଦେଖିଲେ କିଏ ବନଉଛି ବର୍ଣ୍ଣମାଳାର କ୍ୱେଶ୍ଚନ୍, ତାକୁ ଭାଇ ଗୁଡ଼୍ ବାଏ, ବାଏ ବାଏ କରିବେ ସେସବୁ କ୍ୱେଶ୍ଚନ୍କୁ, ବୁଝିପାରିଲେ? ଟାଇମ୍ ୱେଷ୍ଟ ହେବ ଆପଣଙ୍କର। ମନେ ରଖନ୍ତୁ, ଏସବୁ କ୍ୱେଶ୍ଚନ୍ ଆପଣମାନେ ଭିଡ଼ିଓ ତାଙ୍କୁ ସୁଇଟେବୁଲ୍ ହେବ ଏସବୁ କ୍ୱେଶ୍ଚନ୍ ଆଣିକି ଆପଣଙ୍କୁ ପଢ଼େଇ ଦେବା ପାଇଁ, କିନ୍ତୁ ଆପଣଙ୍କର ଟାଇମ୍ ଯିବ। ଏହା ସହିତ ଦେଖନ୍ତୁ, PO ପାଇଁ ଆମେ ଗୋଟେ ଇ ବୁକ୍ ଲଞ୍ଚ କରିଛୁ, ଯେଉଁଥିରେ କି ଆପଣମାନେ 10,000 MCQ ପାଇପାରିବେ। ଆଉ ସେଥିରେ କିଛି ନୂଆ କ୍ୱେଶ୍ଚନ୍ ରହିବ, ଯାହାର କି ଏକ୍ସପ୍ଲାନେସନ୍ ରହିବ। ଆଉ ସେଥିରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ, ଯେଉଁଟା 5 ବର୍ଷର ପୂର୍ବ ବର୍ଷର କ୍ୱେଶ୍ଚନ୍ ପାଇପାରିବେ। OSSSC, OPSC, ଦେନ୍ ଏଥିରେ OSSSରେ ସବୁ କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ, ଓକେ। ତ ଏସବୁ ଯଦି ଆପଣ ବାଏ କରନ୍ତି ବା ଏଇ ଇ ବୁକ୍କୁ ବାଏ କଲେ, ଆପଣଙ୍କୁ ଅନ୍ୟ କିଛି ବହି ପ୍ରାକ୍ଟିସ୍ ପାଇଁ ଦରକାର ହିଁ ପଡ଼ିବ ନାହିଁ। ଓକେ, କାହିଁକିନା ଏଥିରେ ପ୍ରିଭିୟସ୍ ଇୟର୍ 5 ବର୍ଷର କ୍ୱେଶ୍ଚନ୍ ଆପଣମାନେ ପାଇପାରୁଛନ୍ତି, ତ ସଫିସିଏଣ୍ଟ, ସେତିକି ସଫିସିଏଣ୍ଟ ହେବ। ଆଉ ନୂଆ କ୍ୱେଶ୍ଚନ୍ ବି ଆପଣମାନେ ଏଥିରେ ପାଇବା ପାଇଁ, ଦେଖିବା ପାଇଁ ପାଇବେ। ତ ଡେଫିନେଟଲି ୟାକୁ ଯାଇକି ଆମର ଆପ୍ଲିକେସନରୁ ବାଏ କରିପାରିବେ। ଓକେ, ଆପ୍ଲିକେସନ୍ ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି। ତା ସହିତ ଇଏ ଆମର ସାତଟି ଫୁଲ୍ ଟେଷ୍ଟ ବି ପ୍ରୋଭାଇଡ଼ କରୁଛି, ତ ୟାକୁ ବି ଯାଇକି ଆପଣମାନେ ଚେକ୍ କରିପାରିବେ। ଓକେ, ଆଉ ତା ସହିତ ଏଥିରେ ଓଡ଼ିଶାର ଯଦି ସବୁ ଯେତେ ବି ଆସିଥିଲା ପୂର୍ବବର୍ଷର କ୍ୱେଶ୍ଚନ୍, ଓକେ, ତ ତାକୁ ଯଦି ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି କମ୍ବୋ PYQ bank ରହିଛି, ତ 20,000 ଏଥିରେ ପାଇପାରିବେ। ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ଆପଣମାନେ ଏସବୁ ପାଇପାରିବେ। ତ ସେଇଟା ବି ଆପଣମାନେ ଆପ୍ଲିକେସନରୁ ପାଇପାରିବେ। ଓକେ, ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆପଣଙ୍କୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ ନାହିଁ? ତ ପ୍ରଥମ ଜିନିଷ ଆସିଲା ଏଥିରେ, ଦେଖନ୍ତୁ ଆମକୁ କ'ଣ କୁହାଯାଇଛି। ପ୍ରଥମ ଜିନିଷ ଆସିଲା ଏଲଜେବ୍ରା। ତ ବଡ଼ ଜିନିଷ, ଏଲଜେବ୍ରା ଆପଣମାନେ କେବେ ଛୁଇଁବେନି। ଆଉ କ'ଣ ରହିଲା? ପୂର୍ବରୁ ମେନ୍ସୁରେସନ୍ ପଚାରୁଥିଲା, ଏଥିରେ ମେନ୍ସୁରେସନ୍ ଆପଣଙ୍କୁ ଦେଇନାହିଁ, ତ ମେନ୍ସୁରେସନ୍କୁ ବାଏ ବାଏ। ଓକେ, ତ ଦେନ୍ ନେକ୍ସଟ ଆଉ କ'ଣ ରହିଲା ଏଥିରେ ଆପଣଙ୍କ ପାଇଁ? ସ୍ପିଡ୍, ଟାଇମ୍, ଡିଷ୍ଟାନ୍ସ ରହିଲା। ତ ଏସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି। ଟାଇମ୍, ତାପରେ ଡିଷ୍ଟାନ୍ସ ହେଇଗଲା, ମାନେ ସ୍ପିଡ୍, ଟାଇମ୍, ଡିଷ୍ଟାନ୍ସ ହେଇଗଲା, ତା ସହିତ ଟାଇମ୍, ୱାର୍କ ହେଇଗଲା। ଓକେ, ଏସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି। ଆଉ ତା ସହିତ ଏଥିରେ ଆପଣଙ୍କ ପାଇଁ କ'ଣ ରହିଲା ନା ପ୍ରୋବାବିଲିଟି ହେଇଗଲା, ଷ୍ଟାଟିଷ୍ଟିକ୍ ହେଇଗଲା। ୟେସ୍, ଏସବୁ ଗୁଡ଼ିକ ଯେମିତି ଆପଣମାନେ ନ ଦେଖନ୍ତି, ମନେ ରହିଲା? ଆଉ ଜିଓମେଟ୍ରି ତ କ୍ୱେଶ୍ଚନ୍ ଇଏ ଆସିବନି, ତ ଏସବୁକୁ ଆପଣମାନେ ଦେଖିବେନି। ରେଷ୍ଟ ଗୁଡ଼ିକ ଆପଣମାନେ ଦେଖିନିଅନ୍ତୁ, ଯେମିତି ପଢ଼ିପାରିବେ ଆପଣମାନେ ନିଜେ। ନମ୍ବର ସିଷ୍ଟମ୍, HCF LCM, ଯେଉଁଟାକି ଲସାଗୁ ଗସାଗୁ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ସ, ଏସବୁ ୟାର ଫେଭରାଇଟ୍ ରହିଥାଏ। Percentage, average, simple interest, compound interest ଆଉ profit loss, discount, partnership, ratio, proportion। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସର ତାର ଯେଉଁ ଲେଭେଲ୍ ରହିବ, କେମିତି ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଇଏ ଯେଉଁ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆଣେ ନା, ଇଏ ଆପଣଙ୍କ ପାଇଁ ଏସ୍ଏସ୍ସିର ଯେଉଁ ଡିଫରେଣ୍ଟ ଏକ୍ଜାମ୍ ହୁଏ, ଯେଉଁଥିରେ କି ପ୍ରିଲିମିନାରୀ ଏକ୍ଜାମ୍ ହୋଇଥାଏ। ଓକେ, ପ୍ରିଲିମିନାରୀ ଏକ୍ଜାମ୍ ଯେମିତି CGL ହେଉ, MTS ହେଉ, CHSL ହେଉ, ଏଇର ତାର ପ୍ରିଲିମିନାରୀର କ୍ୱେଶ୍ଚନ୍ ସିଏ ନେଇକି ପକାଇଥାଏ ଆପଣମାନଙ୍କ ପାଇଁ। ମେନ୍ସର ଆଣେନି, ପ୍ରିଲିମିନାରୀର କ୍ୱେଶ୍ଚନ୍ ଆପଣ ଯଦି ଦେଖିଦେବେ, ସଫିସିଏଣ୍ଟ ହେବ ଆପଣମାନଙ୍କ ପାଇଁ, ବୁଝିପାରିଲେ? ଆଉ ଆପଣ ଦେଖନ୍ତୁ, ବଡ଼ ଜିନିଷ ଆଉ କ'ଣ ରହିଲା ୟାର କି ଏଥିରେ ଯେଉଁ କ୍ୱେଶ୍ଚନ୍, ସିଏ କେବେ ବି ଡାଇରେକ୍ଟ ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ପଚାରିବ ନାହିଁ, ମାନେ ବହୁତ କମ୍ ପଚାରେ, ବଟ୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସିଏ ଆପଣଙ୍କୁ ଯେମିତି ଆପଣ ଦୁଇଟା ତିନିଟା ଷ୍ଟେପ୍ରେ ତାପରେ ଯାଇକି ବାହାର କରିବେ, ସେଇଭଳିଆ ମାନେ ବୁଲେଇ ବାଙ୍କିକି କ୍ୱେଶ୍ଚନ୍ ପଚାରିବ ସେ। OSSC ଭଳିଆ ପଚାରିବନି, ଫର୍ମୁଲା ଆପଣ ଲଗେଇଦେଲେ ତାର ଆନ୍ସର୍। ଓକେ, ଯେମିତି SI equal to PRT ଲଗେଇ ଦେଇକି ଆପଣ ଆନ୍ସର୍ ଦିଅନ୍ତୁ, ନାଇଁ, ସେମିତି ପଚାରିବନି କେବେ। ଇଏ ପଚାରିବ ଯଦି ଗୋଟେ ଦୁଇଟା, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସେ ଦୁଇଟା ତିନିଟା ଷ୍ଟେପ୍ କରିକି ଯାଇକି ଆପଣ ତାର ଆନ୍ସର୍ ଯେମିତି ପାଇବେ, ନହେଲେ ବୁଲେଇ ବାଙ୍କିକି ପଚାରିବ, ଆପଣଙ୍କୁ ଦିମାଗ ଲଗେଇବା ପାଇଁ ପଡ଼ିବ। ଫର୍ମୁଲା ଆପଣ ଘୋଷିଦେବେ, କିଛି କରିପାରିବେନି। ମନେ ରଖନ୍ତୁ, ଆପଣ କନସେପ୍ଟ ଜାଣିକି ଆପ୍ଲିକେସନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଡିଫରେଣ୍ଟ ଆପ୍ଲିକେସନ୍ ଦେବ, ତାକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ତାପରେ ଯାଇକି ଏହାର ଆନ୍ସର୍ ବାହାରିବ, ବୁଝିପାରିଲେ? ତ ତେଣୁକରି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏସ୍ଏସ୍ସିର ପ୍ରିଲିମିନାରୀ ଦେଖିନିଅନ୍ତୁ, ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚନ୍ ଆପଣମାନେ ସେଥିରେ ପାଇବେ, ତ ତାକୁ ଦେଖନ୍ତୁ ଆପଣମାନେ, ବୁଝିପାରିଲେ? ତ ତା ସହିତ ଆମେ ଆଗକୁ ବି ଆଣିବା ସେଇ ଟାଇପ୍ର କ୍ୱେଶ୍ଚନ୍, ତ ସେଥିପାଇଁ ଟେନସନ୍ ନିଅନ୍ତୁନି। ତାପରେ ହେଲା ଦେଖନ୍ତୁ ଜିକେ ବା ଜେନେରାଲ ନଲେଜ। ଏଥିରେ ହିଷ୍ଟୋରିକାଲ ଇଭେଣ୍ଟସ୍ ବୋଲି ଗୋଟେ ଟପିକ୍ ପ୍ରଥମରୁ ରହିଛି। ତ ଏଇଟାକୁ ବହୁତ ସାରା ୟୁଟ୍ୟୁବର ମାନେ କ'ଣ କରୁଛନ୍ତି ନା ହିଷ୍ଟ୍ରି ଭାବିକି ଆପଣଙ୍କୁ ସେ ପଢ଼ାଉଛନ୍ତି ଏନସିଏଣ୍ଟ, ମେଡ଼ିଭାଲ, ମଡ଼ର୍ଣ୍ଣ। ତ ଏଇଥିରୁ ଷ୍ଟାର୍ଟ କରିଦେବେ ସେମାନେ, ବୁଝିପାରିଲେ? ପ୍ରଥମେ ତ ଏନସିଏଣ୍ଟରୁ ଷ୍ଟାର୍ଟ ହେବ, ମେଡ଼ିଭାଲ ପହଞ୍ଚିବ, ତାର ମଡ଼ର୍ଣ୍ଣ। ସେତେବେଳକୁ ରିକ୍ୱାରମେଣ୍ଟ ସରିଯାଇଥିବ, ଏକ୍ଜାମ୍ ତ ସରିଯାଇଥିବ, ରିକ୍ୱାରମେଣ୍ଟ ସରିଯାଇଥିବ ଯେତେବେଳେ ଆପଣଙ୍କର ହିଷ୍ଟ୍ରି ଖତମ ହେବ। ଆଉ ଏଥିରୁ କେତେ ମାର୍କ ଆପଣମାନେ ପାଇବେ? 2ରୁ 3 ମାର୍କ ପାଇପାରିବେ। ଆଉ ରେଷ୍ଟ ଯେଉଁ ରହିଗଲା ଆପଣମାନଙ୍କ ପାଇଁ, ଯେଉଁଥିରେ କି ଷ୍ଟାଟିକ୍ ଜିକେ ଆଉ ତା ସହିତ ଏଥିରେ କରେଣ୍ଟ ଆଫେୟାର, ଏଇ ଦୁଇଟିରୁ ଆପଣମାନେ କେତେ ପାଇବେ? ଏଇ ଦୁଇଟିରୁ ଆପଣମାନେ 32ରୁ 33 ପାଖାପାଖି ପାଇବେ। ଏବେ ଡିସାଇଡ଼୍ କରନ୍ତୁ, 2-3 ମାସ ଭିତରେ ଆପଣମାନେ ହିଷ୍ଟ୍ରି ପଢ଼ିବେ ନା ଏଇ ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ପଢ଼ିବେ? ଆପଣଙ୍କ ଉପରେ ଏଇଟା ରହିଲା। ଆପଣ ଯେଉଁଟା ଡିସାଇଡ଼୍ କରିବେ, ସେଇଟା ହିଁ ଆପଣମାନେ ପଢ଼ିପାରିବେ ଆଉ ସେତେ ମାର୍କ ପାଇପାରିବେ, ବୁଝିପାରିଲେ? ତ ସେଥିପାଇଁ ଆପଣ କାହାକୁ ଅଧିକ ଧ୍ୟାନ ଦେବେ? ଡେଟ୍, ପର୍ସନାଲିଟି, ପ୍ଲେସେସ୍ ଏସବୁ ଉପରେ ଧ୍ୟାନ ଦେବେ। ଆଉ ଜେଗ୍ରାଫି ତ ମୁଁ ଦେଖନ୍ତୁ, ଜେଗ୍ରାଫିଟା ଆପଣଙ୍କର ଷ୍ଟାଟିକ୍ ଜିକେ ଭିତରେ ହିଁ ମୁଁ କନସିଡର କରିନେଉଛି। ଓକେ, ତ ସେଥିରେ ଯେଉଁ ରିଭର ରହିଗଲା, ତାପରେ ଡିଫରେଣ୍ଟ ଲୋକେସନ୍ ହେଇଗଲା, ପ୍ଲେସେସ୍ ହେଇଗଲା, ତାପରେ ତାର ମାଉଣ୍ଟେନ୍ ହେଇଗଲା, ବହୁତ ସାରା ଯେଉଁଗୁଡ଼ିକ ସବୁ କମନ୍, ସେସବୁକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତା ସହିତ ଏଥିରେ ଆପଣଙ୍କର ଯେତେ ସବୁ ଆପଣଙ୍କର ଷ୍ଟେଟ୍ରେ ଆଉ ତା ସହିତ କଣ୍ଟ୍ରିରେ ତାର ହେଡ଼୍ କ୍ୱାର୍ଟର ରହିଛି, ସେସବୁକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ଆଉ ଗୋଟେ ବଡ଼ ଜିନିଷ ଏଥିରେ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଷ୍ଟାଟିକ୍ ଜିକେ ଭିତରୁ ନା ଓଡ଼ିଶା ଜିକେ ଆପଣ ମାନିକି ଚାଲନ୍ତୁ, ପୂର୍ବଥର ପାଖାପାଖି 15-16ଟା ଆସିଥିଲା, ତ ଏଥର ବି ଆସିବ ଆପଣଙ୍କ ପାଇଁ ଓଡ଼ିଶା ଜିକେରୁ 15-16ଟି କ୍ୱେଶ୍ଚନ୍, ଯେଉଁଗୁଡ଼ିକ ସବୁ ଆପଣଙ୍କର କରେଣ୍ଟ ଆଫେୟାର ପ୍ରାୟତଃ ଗୋଟେ ଦୁଇଟା ରହିବ ଏଥିରେ, ଆଉ ଷ୍ଟାଟିକ୍ ଜିକେ ରେଷ୍ଟ ଗୁଡ଼ିକ ରହିବ। ଆଉ ବଡ଼ ଜିନିଷ କ'ଣ ଜାଣିଛନ୍ତି ଆପଣମାନେ? ବଡ଼ ଜିନିଷ ଦେଖନ୍ତୁ, ଏ ଯେଉଁ ଓଡ଼ିଶା ଜିକେରୁ ସେ ପଚାରୁଛି ନା କ୍ୱେଶ୍ଚନ୍, ସେ କେଉଁଠୁ ପଚାରୁଛି? ଆପଣଙ୍କୁ ପୁରା ଏବେ ଡିଷ୍ଟ ୱାଇଜ୍ ପଚାରୁଛି କ୍ୱେଶ୍ଚନ୍।
ପୂର୍ବରୁ ଦେଖନ୍ତୁ, ଷ୍ଟେଟ୍ ପଚାରୁଥିଲା, ଷ୍ଟେଟ୍ ଉପରେ ମେନ୍ ମେନ୍ ଜିନିଷ ଯେମିତି ଆପଣଙ୍କର କଟକ, ଭୁବନେଶ୍ୱର, ଏଇସବୁ ଜାଗା ଗୁଡ଼ିକରେ ଯେଉଁ ମନ୍ଦିର ହେଇଗଲା, ରିଭର ହେଇଗଲା, ଏସବୁ ପଚାରୁଥିଲା। ଏବେ ସିଏ ପୁରାପୁରି ମାନେ ଜିଲ୍ଲା ଭିତରକୁ ମାନେ ପଳେଇ ଆସିଲାଣି ବା ଜିଲ୍ଲା ଭିତରେ ସେ ପଶିଗଲାଣି ଆମର OSSSC। କ'ଣ ପାଇଁ ଜାଣିଛନ୍ତି? ଯେହେତୁ ଆପଣଙ୍କର OSSSC ପୁରା ଇଏ ଯେତେବେଳେ ସିଲେକ୍ସନ୍ ବାହାର ମାନେ କରୁଛି ପିଲାଙ୍କୁ, ସେଇଟା କେଉଁଥିରେ କେମିତି ହେଉଛି ବା କେଉଁ ୱାଇଜ୍ ଆସୁଛି? ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆସୁଛି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପିଲାଙ୍କୁ ନେଇକି ସେ ସିଲେକ୍ଟ କରୁଛି ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ନେଇକି ସେ ଆପଏଣ୍ଟ କରୁଛି। ତ ତେଣୁକରି ସେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଯେଉଁ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ସିଲେକ୍ସନ୍ ହେଉଛନ୍ତି, ତ ସେଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ନଲେଜ ଆପଣଙ୍କର ଅଛି କି ନାହିଁ, ବୁଝିପାରୁଛନ୍ତି? ତ ତେଣୁକରି ସେ ଯେଉଁ ଓଡ଼ିଶା ଜିକେରୁ 15-16 ମାର୍କ ପଚାରିବ, ସେସବୁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ବି କ୍ୱେଶ୍ଚନ୍ ପଚାରିବ। କେଉଁ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଫେମସ୍, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ମନ୍ଦିର ରହିଛି, କେଉଁ ନଦୀ ରହିଛି, କେଉଁ ନଦୀର କେଉଁ ଡିଷ୍ଟ୍ରିକ୍ଟ ସବୁ ଦେଇକି ଯାଇଛି, ଏ ଟାଇପ୍ର ବି କ୍ୱେଶ୍ଚନ୍ ପଚାରୁଛି। ତ ତେଣୁକରି ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍, ଓକେ, ବଡ଼ ବଡ଼ ସବୁ ଜିନିଷ ଯେତେ ସବୁ ରହିଛି ବା ଭଲ ଭଲ ଜିନିଷ ରହିଛି, ସେସବୁକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ମନେ ରଖନ୍ତୁ। ତ ଖାଲି ଆପଣ ଓଡ଼ିଶା ଷ୍ଟେଟ୍ ଉପରେ ଦେଖିଦେଲେ ହେବନି, କ'ଣ ସେ ଭିତରେ ରହିଛି, ତ ଡିଷ୍ଟ୍ରିକ୍ଟ ୱାଇଜ୍କୁ ବି ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଏଥିରେ ମାନି ଚାଲନ୍ତୁ, 15-16 ମାର୍କ ତ ଡେଫିନେଟଲି ଆସିବ ଓଡ଼ିଶା ଜିକେରୁ, ବୁଝିପାରିଲେ? ଆଉ ଏଥିରେ ଯେମିତି ଆମର ଷ୍ଟେଟ୍ ଜିକେ ଉପରେ ବୁକ୍ସ ଅଥର ରହିଗଲା, ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ହେଇଗଲା, ତାପରେ ଡିସ୍କଭରି, ଡେଡ୍ ପର୍ସନ୍ସ, ଏସବୁ ରହିବ ଆପଣଙ୍କ ପାଇଁ। ଆଉ କରେଣ୍ଟ ଆଫେୟାର ଦେଖନ୍ତୁ, ଆପଣମାନେ ରେଗୁଲାରଲି ଦେଖୁଥିବେ। କରେଣ୍ଟ ଆଫେୟାରରୁ ବି ମାନି ଚାଲନ୍ତୁ, ଯେଉଁ ଆପଣଙ୍କର 35ରୁ କରେଣ୍ଟ ଆଫେୟାରରୁ 5-7 ମାର୍କ ତ ନିହାତି ଏଥିରୁ ବି ଆସିବ। ତ ଏଇଟା ଆପଣ ଛାଡ଼ି ପାରିବେନି ଆପଣ। ତାପରେ ଏଥିରେ ମ୍ୟାଚିଂ କ୍ୱେଶ୍ଚନ୍ ମିସଲାନିୟସ୍, ତ ଏଥିରେ ଆପଣଙ୍କର କ'ଣ ପଚାରିବ? ପ୍ଲେସ୍ ପଚାରି ଦେଇପାରେ। ଏ ବି ଷ୍ଟାଟିକ୍ ଜିକେ ଭିତରେ ଆସୁଛି, ବୁଝିପାରୁଛନ୍ତି? ଷ୍ଟାଟିକ୍ ଜିକେ ଭିତରେ ଆସିବ କିମ୍ବା ଆପଣଙ୍କର ଏମିତି ହେଇପାରେ କି ରିଭର କେଉଁଠୁ କେଉଁଠୁ ବାହାରୁଛି, ତ ମ୍ୟାଚ୍ କରିବା ପାଇଁ କହିଦେବ। ଓକେ, ଏସବୁ ବି ଷ୍ଟାଟିକ୍ ଜିକେ ଭିତରେ ପଳେଇ ଆସିବ। ତାହେଲେ ଏଥିରେ ମେନ୍ ଜିନିଷଟା କ'ଣ ରହିଲା ଆପଣଙ୍କ ପାଇଁ? ଷ୍ଟାଟିକ୍ ଜିକେ ରହିଲା, ଆପଣ ଷ୍ଟେଟ୍ ଦେଖିନେବେ, ଆଉ ତା ସହିତ ଆପଣଙ୍କର କଣ୍ଟ୍ରି ରହିଲା। ଆଉ ତା ସହିତ ଏଥିରେ ବଡ଼ ଜିନିଷ ହେଲା, ଦେଖନ୍ତୁ, ଏଥିରେ ଷ୍ଟେଟ୍ ଆଉ କଣ୍ଟ୍ରି ତାର ଇନଷ୍ଟିଟ୍ୟୁସନ୍ ଦେଖିନେବେ, ହେଡ଼କ୍ୱାର୍ଟର ବି ଦେଖିନେବେ। ଏଥିରେ ଆମକୁ କୁହାଯାଇନି କି ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ଆଉ ହେଡ଼କ୍ୱାର୍ଟର କଥା କୁହାଯାଇନି, ବଟ୍ ପଚାରିପାରେ। ଓକେ, ତ ପଚାରିପାରେ, ଆପଣମାନେ ତା ପ୍ରତି ବି ଟିକେ ଧ୍ୟାନ ଦେବେ। ଯେମିତି ସବୁ ଇଣ୍ଟରନ୍ୟାସନାଲ୍ ରହିଛି, ଓକେ, ଫରେନ୍ ସବୁ ଇନଷ୍ଟିଟ୍ୟୁସନ୍ ହେଡ଼କ୍ୱାର୍ଟର ରହିଛି, ତାକୁ ବି ଧ୍ୟାନ ଦେବେ ଆପଣମାନେ। ଆଉ ସେଥିରେ କିଛି କହିବାର ନାହିଁ, ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ ଉପରେ ଯେଉଁଗୁଡ଼ିକ ମୁଁ ଆପଣଙ୍କୁ କହିଲି। ତାହେଲେ ଏଥିରେ ଆମେ କ'ଣ ଜାଣିଲୁ କି କେଉଁଗୁଡ଼ିକ ଆମକୁ ଏତେ ଧ୍ୟାନ ଦେବା ଦରକାର ନାହିଁ। ହିଷ୍ଟ୍ରି ପାର୍ଟକୁ ଆପଣ ଛାଡ଼ିଦେବେ, ମାନେ ଛାଡ଼ିବେ କ'ଣ, ମାନେ ଏଇଟା ଲାଷ୍ଟକୁ ରଖିବେ। ଯଦି ଆପଣଙ୍କର ଟାଇମ୍ ବଞ୍ଚିଲା, ଦେନ୍ ଡେଫିନେଟଲି ଆପଣମାନେ ହିଷ୍ଟ୍ରିକୁ ଦେଖିବେ ଲାଷ୍ଟ ଆଡ଼କୁ, ଯେଉଁଥିରେ 2-3 ମାର୍କ ରହିବେ। କିନ୍ତୁ ତା ପୂର୍ବରୁ ଭାଇ ଷ୍ଟାଟିକ୍ ଜିକେ ଆପଣଙ୍କର କ୍ଲିୟର ରହିବା ଦରକାର। ଆଉ ପଲିଟି ତ ଯାହାର ହେଇନି, ତ ସେ ନ ପଢ଼ିବା ଦରକାର। ପଲିଟି ପାଇଁ ଗୋଟେ ଦୁଇଟା ମାର୍କ ବାଇଚାନ୍ସ ଯଦି ଆସିଗଲା ତ ଆସିଗଲା, ଓକେ, ନାଇଁ ନା, କାହିଁକି ନା ପଲିଟି ଗୋଟେ ସମୁଦ୍ର। ତା ସହିତ ଇକୋନୋମିକ୍ସ ବି ବହୁତ କମ୍ ଚାନ୍ସେସ୍ ରହିଛି। ଏଥିରେ ତ ଦିଆଯାଇନି ଆମକୁ, ତ ତେଣୁକରି ଏଟାକୁ ଛାଡ଼ି ଦେଇପାରିବେ। ଆଉ ଆମକୁ ପଲିଟିରେ ବି ଦିଆଯାଇନି ଏଥିରେ, ତ ଏଟାକୁ ବି ଛାଡ଼ି ପାରିବେ ଭାଇ, ସିଲାବସ୍ରେ ନାହିଁ ଆମର ଏଥିରେ। ଆଉ ହିଷ୍ଟ୍ରି ବି ଯଦି କିଏ ଯଦି ପଢ଼ଉଥିବ ବାରମ୍ବାର ହିଷ୍ଟ୍ରି, ତାକୁ ବି ଭାଇ ଗୁଡ଼୍ ବାଏ। ତ ରେଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ରେଷ୍ଟ ଗୁଡ଼ିକ ସବୁ କ'ଣ ରହିଛି। ଓକେ, ତାପରେ ଏଥିରେ ମୁଁ ଆପଣଙ୍କୁ କ'ଣ କହିବି, କମ୍ପ୍ୟୁଟର କଥା ତ କହିଦେଇଛି, ଯେଉଁଗୁଡ଼ିକ ଆପଣମାନେ ନିହାତି ଦେଖିବେ, ଏଇସବୁ ଗୁଡ଼ିକ ଧ୍ୟାନ ଦେବେ, ନହେଲେ ଆପଣଙ୍କର ଟାଇମ୍ ଲସ୍ ହେବ। ଅନ୍ୟ ସବୁ ଗୁଡ଼ିକ ଯଦି ଆପଣମାନେ ପଢ଼ିବେ, ସେ ମେମୋରି ଫେମୋରି କିଛି ଆସିବନି ଏଥିରେ କ୍ୱେଶ୍ଚନ୍, ମନେ ରଖନ୍ତୁ। ଓକେ, ତ ଇଏ ଥିଲା। ଆଉ ତା ସହିତ ଏଥିରେ ସେଇ ସେମ୍ ଜିନିଷ ଦେଖନ୍ତୁ, ପ୍ରାକ୍ଟିକାଲ ଯେଉଁ ଆପଣମାନେ କରିବେ, ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ହେବ ଆପଣଙ୍କ ପାଇଁ, ସେଇ ସବୁ ସେମ୍ ଜିନିଷ, ସେଇ ୱିଣ୍ଡୋଜ୍ ଅଫିସ୍, ୱିଣ୍ଡୋଜ୍ ଅଫିସ୍ର ଦେନ୍ ୱାର୍ଡ଼। ଓକେ, ମୁଁ କହିଲି ନା ଆପଣଙ୍କୁ, ଯଦି ୱିଣ୍ଡୋଜ୍ ଅଫିସ୍ ତା ପିତା ହେଇଯିବ ବା ତା ବାପା ହେଇଯିବ, ତାର ଚାରିଟା ଛୁଆକୁ ଟିକେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ବୁଝିପାରିଲେ? ତ ଇଏ ହେଲା କଥା ଆପଣଙ୍କ ପାଇଁ, ଆଉ ଏଥିରେ କିଛି କହିବାର ନାହିଁ। ତ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନଙ୍କୁ କିଛି ଜାଣିବା ପାଇଁ ମିଳିଲା, କ'ଣ କ'ଣ ଆପଣମାନେ ପଢ଼ିବେନି ମୁଁ କହିଦେଲି ଏଥିରେ ଭଲ ଭାବରେ, ଯାହାଫଳରେ ଆପଣଙ୍କ ଟାଇମ୍ ଲସ୍ ଯେମିତି ନ ହୁଏ। ଟାଇମ୍ ହେଲା ଏଥିରେ ଇମ୍ପୋର୍ଟାଣ୍ଟ, କାହିଁକିନା ମାତ୍ର ଆଉ 60 ଦିନ ରହିଲା ଆପଣଙ୍କ ପାଇଁ। ଓକେ, ନିୟରଲି 60 ଦିନ ପାଖାପାଖି ଟାଇମ୍ ରହିଲା। ତ ସେଇ ଭିତରେ ଆପଣମାନେ ଯେମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖିବେ ଆଉ ସିଲାବସ୍ ବାହାରକୁ ଯିବା ପାଇଁ ପଡ଼ିବନି ଯେମିତି ଆପଣଙ୍କୁ। ତ ତେଣୁକରି ଦେଖନ୍ତୁ, ଏଇ ସିଲାବସ୍, ତ ଏହାର PDF ଆପଣମାନେ କେଉଁଠୁ ପାଇବେ? ଆମର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍ ରହିଛି, ତ ସେଥିରେ ଯାଇକି ଆପଣମାନେ ଏହାକୁ ଚେକ୍ କରିନିଅନ୍ତୁ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ଓକେ, ଏହାର ଲିଙ୍କ୍ ବି ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ପ୍ରୋଭାଇଡ଼ କରିଦେବୁ। ତା ସହିତ ଦେଖନ୍ତୁ, ଏଥିରେ ବଡ଼ ଜିନିଷ ଆମର ଯେଉଁ OSSSC ର ତାର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଥିରେ ଆମେ ଗୋଟେ ଇ ବୁକ୍ ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କୁ। ତ ଏଥିରେ ଆପଣମାନେ କ'ଣ ପାଇବେ ଦେଖନ୍ତୁ, ଏଥିରେ 10,000 MCQ ପାଇପାରିବେ, ନୂଆ କ୍ୱେଶ୍ଚନ୍ ରହିବ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେ ସବୁ ଲାଷ୍ଟ 5 ବର୍ଷର OSSSC, OSSSC, OPSCର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ।
ସେସବୁ ଗୁଡ଼ିକ ଟପିକ୍ ୱାଇଜ୍ ରହିବ, ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ, ବୁଝିପାରିଲେ? ତ ୟାକୁ ଯାଇ ଚେକ୍ କରିନେବେ। ତା ସହିତ ଆମେ ସାତଟି ଫୁଲ୍ ଟେଷ୍ଟ ବି ଆଗକୁ ନେଇ ଆସୁଛୁ ଆପଣଙ୍କ ପାଇଁ। ୟାର ବି ପ୍ୟାକେଜ୍ ଆଭେଲେବଲ୍ ରହିଛି, ଆପଣମାନେ ଏଥିରୁ ବାଇ କରିପାରିବେ। କିମ୍ବା ଆପଣମାନେ ଯଦି 20,000 MCQ combo PYQ bank ବି ପାଇବା ପାଇଁ ଚାହୁଁଛନ୍ତି, ତ ତାର ବି ରହିଛି। ଓକେ, ତ ଲାଷ୍ଟ 5 ବର୍ଷର ଯେତେ ସବୁ ପୂର୍ବରୁ ଏକ୍ଜାମ୍ ହେଇଥିଲା, ତାର ବି କ୍ୱେଶ୍ଚନ୍ ରହିଛି। ପୁରା ସବଜେକ୍ଟ ୱାଇଜ୍ ବି ଆପଣମାନେ ଆମ ଆପ୍ଲିକେସନ୍ରୁ ପାଇପାରିବେ। ତ ଆପ୍ଲିକେସନ୍ ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ତାକୁ ଯାଇକି ଆପଣମାନେ ଚେକ୍ କରିନିଅନ୍ତୁ। ତ କିମ୍ବା ଆପଣମାନେ ଏଥିରେ ଦେଖିନିଅନ୍ତୁ, ଏ ହେଲା ଆମର ଆପ୍ଲିକେସନ୍। ତ ଏଥିରେ ବି ଆପଣମାନେ ପ୍ଲେ ଷ୍ଟୋରରୁ ପାଇପାରିବେ। ଓକେ, ତ ବାସ୍ ଏଇ ଥିଲା ଭିଡ଼ିଓଟି। ଆଉ ଆଗକୁ ଆମେ ଦେଖନ୍ତୁ ଲାଇଭ୍ କ୍ଲାସ୍ ନେଇକି ଆସିବୁ ପ୍ରତ୍ୟେକ ଦିନ। ଓକେ, ସନ୍ଧ୍ୟାବେଳେ ହିଁ ଲାଇଭ୍ କ୍ଲାସ୍ ହେବ ଆପଣମାନଙ୍କ ପାଇଁ। ଆଉ ସକାଳେ ଆମେ ଜିକେ ନିହାତି ଅପଲୋଡ଼ କରିବୁ, ଯେଉଁଗୁଡ଼ିକ ସବୁ ଷ୍ଟାଟିକ୍ ଜିକେ ଉପରେ ହିଁ ରହିବ, କରେଣ୍ଟ ଆଫେୟାର ରହିବ ଆପଣଙ୍କ ପାଇଁ। ତ ବାସ୍, ଆଉ thank you for watching.